ଅଛନ୍ତି ଦାୟିତ୍ୱରେ, ହେଲେ ଦାୟିତ୍ୱ ଆଳରେ କରୁଛନ୍ତି କଳାବଜାରୀ। ଆଉ କ୍ୟାମେରାରେ ଧରାପଡ଼ିଯିବା ପରେ ଘଟଣା ଚାପି ଦେବାକୁ କହୁଛନ୍ତି। ନିଜେ ସମ୍ପାଦକ ସାଜିଛନ୍ତି କିରୋସିନ ଲୁଟ୍ ଏବଂ କଳାବଜାରୀର ମୁଖ୍ୟ ନାୟକ। ଉଦଳା ଆରସିଏମ୍ସିରୁ ଆସିଛି ଏଭଳି ଏକ ସାଂଘାତିକ ଲୁଟ୍ର ଭୟଙ୍କର ପ୍ରମାଣ। ଉଦଳା ଆରସିଏମ୍ଏସ୍ରୁ କିରାସିନ ସୃଷ୍ଟି ଦିବାଲୋକରେ ଚୋରା ଚାଲାଣ ହେଉଥିବା ନେଇ ଖବର ପାଇ ପହଞ୍ଚିଥିଲା ଆମ ଖବର ଓଡ଼ିଶା ଟିମ୍। ଆଉ ଆମ ଟିମ୍କୁ ଦେଖି ସମସ୍ତେ ଗାଡ଼ି ଛାଡ଼ି ଚାଲିଗଲେ। ସ୍ପଷ୍ଟ ଦିବାଲୋକରେ କିରାସିନି ଭର୍ତ୍ତି ଡ୍ରମ୍ ଗାଡ଼ିରେ ଲଦି ତାହାକୁ ସମସ୍ତଙ୍କ ଆଖି ଆଗରୁ ଲୁଚାଇ ନେବା ପାଇଁ ପାଲ ଢାଙ୍କି ନିଆଯିବାକୁ ପ୍ରସ୍ତୁତ ହୋଇଥିଲା, ଯାହାକି ପ୍ରତି ଡ୍ରମ୍ରେ 240 ଲିଟର ଲେଖାଏଁ 11ଟି ଡ୍ରମ୍ ଭର୍ତ୍ତି ହୋଇ ବାଲେଶ୍ୱର ଜିଲ୍ଲା ଚାଲାଣ ହେବାକୁ ପ୍ରସ୍ତୁତ ହେଉଥିଲା। ଆଉ ଅଚାନକ ଆମ ଟିମ୍ ପହଞ୍ଚିଯିବା ପରେ ସେମାନେ ହଡ଼ବଡ଼ ହୋଇଯାଇଥିଲେ। ପୁରା କିରାସିନ ଲୁଟ୍ର ମୁଖ୍ୟ ସାଜିଥିବା ଆରସିଏମ୍ଏସ୍ର ସମ୍ପାଦକ ବସନ୍ତ କୁମାର ନାୟକ ସିଧାସଳଖ ଆମକୁ କହିଥିଲେ ଯେ କେତେ ନେବେ ନେଇ ଘଟଣାକୁ ଚାପି ଦିଅନ୍ତୁ ଆଉ ଆଗକୁ ବଢ଼ନ୍ତୁ ନାହିଁ।
ତେଣୁ ହେଲା କେତେ କିସ ଆପଣ ନେବେ କରିକି ସମାଧାନ କରିଦେବେ ଏଗୁଡ଼ା।
ନା, ଆମର ପଇସା ଦରକାର ନା। ଆମେ ତ ଆମେ ତ ଶୁଣନ୍ତୁ, ଆମେ ତ ଜୀବନରେ କେବେ ପଇସା ମାଗିନୁ।
ଏଗୁଡ଼ା ନା।
କେବେ ଆସିଛେ କି? ଆପଣ ତ ଏତେ ଦିନ ପର୍ଯ୍ୟନ୍ତ ବାସ୍।
ମାଗି ତ ନାହାନ୍ତି, ମୁଁ ଜାଣିନି ଆପଣଙ୍କୁ, ମୁଁ ଜାଣିଛି ତେଣୁ।
ଆମେ ତ ପଇସା କେବେ ଚାହୁଁନୁ।
କରିବେ 240 ଲେଖା ଅଛି, କେମିତି ଡିସବର୍ସ କରିବେ?
ନା, ବୁଝିପାରୁନାହାନ୍ତି ନା ଆପଣ?
ଆପଣ ତ ଏଇଟା ସେପାରେଟ୍ କରିକି ଷ୍ଟିକରିଂ ହେଇକି ଇଏ ହେଇକି ଯାଆନ୍ତା।
କଥାଟାକୁ ବୁଝୁନାହାନ୍ତି। କାହାକୁ ବଢ଼ଉଛନ୍ତି କଥା?
କ'ଣ ଆଜ୍ଞା, ଆଗକୁ ବଢ଼େଇଲେ କ'ଣ କରୁଛନ୍ତି କି?
ପାର୍ଟି ଅଛି ନା ନା।
ଆମେ ଆଗକୁ ବଢ଼େଇଲେ କ'ଣ କଲେ କି ଆପଣ?
ନା। ଆପଣ ଖାଲି ସେ ନା, ଆସନ୍ତୁ।
ଆମେ ଆଗକୁ ବଢ଼େଇଲେ।
ଆଉ ଯାହାକୁ ଆମେ ବିରୋଧ କରିବା ପରେ ସମ୍ପାଦକ ଡିଲରମାନଙ୍କ ମୁଣ୍ଡରେ ଅଠା ଲଗାଇ ଖସିଯିବାକୁ ଚାହୁଁଥିଲେ।
ତେଣୁ ସେମାନେ ନେଇକି ଦସ୍ତଖତ କରିକି ଛାଡ଼ି ଦେଉଛନ୍ତି, ପାର୍ଟି ନେଇଯାଉଛନ୍ତି। ଏଇଟା ମୁଁ ଦେମି କିସ?
ଆପଣ ଏଇଟା ତାହେଲେ ପାର୍ଟିକି ଦେଉଥିଲେ?
ମୁଁ ଦେଉଛନ୍ତି।
ଡିଲର ଦସ୍ତଖତ ମାରି ଦେଇଗଲେ, ଏଇଟା କେଉଁ ପାର୍ଟିକି ଆପଣ ପଠେଇଥାନ୍ତେ?
ତାମାନେ ଏଟା ଏଇ ଯେଉଁ ବର୍ତ୍ତମାନ ଧରନ୍ତୁ ଅଦର ପାର୍ଟିକି ବିକ୍ରି ହେଉଛି, ଏଟା ଡିଲର ବିକ୍ରି କରୁଛନ୍ତି ନା?
ଡିଲର ତାଙ୍କର ବିକ୍ରି, ମୁଁ କିଛି ବିକ୍ରି
ଡିଲର ଆପଣଙ୍କର ପଇସା ନେଇକି ପଳେଇଲାଣି।
ସେ ତାଙ୍କର କଥାବାର୍ତ୍ତା ହେଇଥିବେ ନା, ଆଉ ମୁଁ ଆଉ କିଛି।
ଡିଲର ଆସିଥିଲେ, ଦସ୍ତଖତ କରିଗଲେ ବାସ୍।
ହଁ, ସେଇଗୁଡ଼ା ପା ଦସ୍ତଖତ କରିକି, ଏଇଟା ଟ୍ରୁ ଫ୍ୟାକ୍ଟ।
କିନ୍ତୁ ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ। ତେବେ ବିନା କୌଣସି ତାଲିକାରେ ଡ୍ରମ୍ରେ କିରାସିନ ଭର୍ତ୍ତି ହୋଇଥିବା କହିଛନ୍ତି ଖୋଦ୍ କର୍ମଚାରୀ, ଯାହା ଲୁଟ୍ର ଫଣ୍ଡାକୁ ସାମ୍ନାକୁ ଆଣିଛି। ତେବେ ସବୁଠାରୁ ବଡ଼ କଥା ହେଲା, ବାଲେଶ୍ୱର ଜିଲ୍ଲାରୁ ଗାଡ଼ି ଡକାଇ ଏହି କିରାସିନ ବାଲେଶ୍ୱର ପଠାଇ ଦିଆଯାଉଛି।
ମୁଁ କହିପାରିବିନି, ସିଏ ତାଙ୍କର ଖାତା କରୁଛନ୍ତି, ମୋତେ କହିଲେ ଏତିକି ମାପିଦିଅ।
ଆପଣ ଏମ୍ପ୍ଲୟ ନା?
ହଁ।
ଆପଣ ଏମ୍ପ୍ଲୟ?
ଆଜ୍ଞା।
ତେଣୁ ଆପଣ ଯେତେବେଳେ ମାପିଲେ, ଆପଣଙ୍କୁ ରିକ୍ୱିଜିସନ୍ ଦେଇଥିଲେ ନା ସେମିତି ଖାଲି କହିଲେ ଡ୍ରମ୍ରେ ଭର୍ତ୍ତି କରିଦିଅ?
ନା, ମୋତେ କହିଲେ ସେଇଟା ମାପିଦିଅ।
ସବୁଗୁଡ଼ାକ 240 ଲେଖା ଫୁଲ୍ ଭର୍ତ୍ତି କରିଦିଅ।
ହଁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।